ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ସରକାରଙ୍କ କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି ସରପଞ୍ଚ ପ୍ରାର୍ଥୀ ବନମାଳୀ ଲେଙ୍କା। ଗନ୍ଦିଆ ବ୍ଲକ ସନ୍ତପୁର ପଞ୍ଚାୟତରେ ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି ଆଶାୟୀ ସରପଞ୍ଚ ପ୍ରାର୍ଥୀ ବନମାଳୀ ଲେଙ୍କା। ସରକାରଙ୍କ ନିୟମକୁ ବେଖାତିର କରୁଛନ୍ତି ଆଉ କହିଲେ ମୋର କେହି କିଛି କରିପାରିବେନି ବୋଲି କହୁଥିବା କୁହାଯାଉଛି। ଆଇଆଇସି ମୋ ଅଣ୍ଡରରେ ବୋଲି ସେ କହୁଛନ୍ତି। ଆପଣମାନେ ଥରେ ଦେଖି ନିଅନ୍ତୁ କିଭଳି ସରକାରଙ୍କର କୋଭିଡ ନିୟମ ମାନୁନାହାନ୍ତି ସିଏ। ଶହ ଶହ ଲୋକଙ୍କୁ ଏକତ୍ରିତ କରି ବିନା ମାସ୍କରେ କିପରି ସଭା କରୁଛନ୍ତି। ବାଇକ୍ ରାଲି ମଧ୍ୟ ହେଉଛି। ଏଠି ବ୍ଲକ ପ୍ରଶାସନ, ଥାନା ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ଆକ୍ସନ ନାହିଁ। କଣ ଆଶାୟୀ ସରପଞ୍ଚଙ୍କ ଅଧୀନରେ ବ୍ଲକ ଅଧିକାରୀମାନେ? ବନମାଳୀ ଲେଙ୍କା ସରପଞ୍ଚ ନ ହେଉଣୁ ସାର୍ଙ୍କ ଏଭଳି ଆଚରଣ, ଗୁଣ୍ଡାଳିଆ ପ୍ରକୃତିକୁ ପଞ୍ଚାୟତବାସୀ ଘୋର ନିନ୍ଦା କରୁଛନ୍ତି। କାହିଁକି ଥାନା ଅଧିକାରୀ ବିଷ୍ଣୁଚରଣ ବାରିକ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କାହିଁକି ନିର୍ବାଚନ ଅଫିସରମାନେ ଏହାକୁ ଗୁରୁତ୍ୱ ଦେଉନାହାନ୍ତି? କାହା ବଳରେ ବଳିଆନ ଶ୍ରୀ ଲେଙ୍କା? ଏମିତି ଅନେକ ପ୍ରଶ୍ନ ପଞ୍ଚାୟତବାସୀଙ୍କ ମନରେ। ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ।